ବିଦ୍ୟାଳୟ ମଣିଷ ତିଆରି କାରଖାନା ନାମରେ ପରିଚିତ। ଶିକ୍ଷାର ଆରମ୍ଭ ପରିବାର ଓ ପ୍ରକୃତି କୋଳରୁ ହୋଇଥାଏ ସତ, ମାତ୍ର ବିଦ୍ୟାଳୟର ସ୍ପର୍ଶ ନିତ୍ୟାନ୍ତ ଆବଶ୍ୟକ। ବିଦ୍ୟାଳୟର ସ୍ପର୍ଶରେ ଛାତ୍ର ହୁଏ ଶୃଙ୍ଖଳିତ, ସମୟାନୁବର୍ତ୍ତୀ ଓ ଚରିତ୍ରବାନ ମଣିଷ। ମାନବୀୟ ମୂଲ୍ୟବୋଧ ସାଙ୍ଗକୁ ସ୍ୱଶିକ୍ଷଣର ଚରିତ୍ର ସଂଗଠିତ ହୁଏ ଛାତ୍ର ତନୁ ଆଉ ମନ। ଡିରେକ୍ଟୋରେଟ୍ ଟିଇ ଆଣ୍ଡ ଏସ୍ସିଆର୍ଟି ଓଡ଼ିଶାଙ୍କର ସଦିଚ୍ଛା ଓ ଅଭୀପ୍ସାକୁ ପରିପୂରଣ କରିବା ନିମନ୍ତେ ଡାଏଟ୍ ମୟୂରଭଞ୍ଜ ବାରିପଦା ସୃଷ୍ଟି କରିଥିଲା ଏକ ସର୍ଭେ ଟିମ୍। ଏହି ସର୍ଭେ ଟିମ୍ରେ ଥିଲେ ସିନିୟର ଟିଚର ଏଜୁକେଟର ଏବଂ ଟିଚର ଏଜୁକେଟର, ଯେଉଁମାନଙ୍କର ବଳିଷ୍ଠ ଭୂମିକା ଥିଲା ମୟୂରଭଞ୍ଜ ଜିଲ୍ଲାର ଏକ ସର୍ବୋନ୍ନତ ବିଦ୍ୟାଳୟକୁ ବାଛିବା ଏବଂ ସମସ୍ତଙ୍କ ଦୃଷ୍ଟିକୁ ଆଣିବା। ଓଡ଼ିଶାର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜର ସଦର ମହକୁମା ବାରିପଦା ସହରଠାରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ ତକତପୁର ଛକରେ ଏହି ବିଦ୍ୟାଳୟଟି ଅବସ୍ଥିତ, ଯାହାର ନାମ କଲୋନୀ ସାହି ପ୍ରାଥମିକ ବିଦ୍ୟାଳୟ। ଥରେ ଆସନ୍ତୁ ନା, ଏହି ବିଦ୍ୟାଳୟର ସର୍ବଗୁଣ ସମ୍ପନ୍ନ ରୂପକୁ ଆମେ ଥରେ ଦେଖିନେବା। ବିଦ୍ୟାଳୟ ପରିସରରେ ନୈସର୍ଗିକ ପ୍ରାକୃତିକ ଶୋଭା, ବୃକ୍ଷରାଜି, ଉଦ୍ୟାନ, ସ୍ଫଟିକ ସ୍ୱଚ୍ଛ ରାସ୍ତା, ଫଳ ବଗିଚା, ଶ୍ରେଣୀଗୃହ, ରୋଷେଇ ଗୃହ ଖୁବ୍ ଯୋଜନାପୂର୍ବକ ସୁସଂଗଠିତ ହୋଇ ବିଦ୍ୟାଳୟରେ ଏକ ସୁନ୍ଦର ଶୈକ୍ଷିକ ବାତାବରଣ ତଥା ଆନନ୍ଦମୟ ପରିବେଶ ସୃଷ୍ଟି କରିପାରିଛି। ଛାତ୍ରଛାତ୍ରୀଙ୍କର ମାନସିକତାକୁ ଆନନ୍ଦମୟୀ ଶିକ୍ଷଣରେ ଭରପୁର କରିବାରେ ଏହା ସଫଳ ହୋଇପାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦ୍ୟାଳୟର ଫାଟକ ପାଖରୁ ବିଦ୍ୟାଳୟ ପରିସର ସାରା କାନ୍ଥ କୁହେ ଅନେକ କିଛି କଥା, ଖୁବ୍ ଆଦରରେ ଆଉ ଯତ୍ନରେ ମଧ୍ୟ। ମନେହୁଏ ଏଠାକାର କାନ୍ଥର କଥା ପିଲାମାନଙ୍କ ଶିକ୍ଷାକୁ ବହୁଗୁଣ ମାର୍ଜିତ ଓ ଦୃଢ଼ କରିପାରୁଛି, ଆଉ ଭବିଷ୍ୟତରେ ପାରିବ ମଧ୍ୟ। ବିଦ୍ୟାଳୟର ଶ୍ରେଣୀଗୃହ ଆଭ୍ୟନ୍ତରୀଣ ଦୃଶ୍ୟ ଖୁବ୍ ଆକର୍ଷଣୀୟ ଏବଂ ଶିକ୍ଷଣ ପ୍ରଦାୟୀ ଅଟେ। ବିଦ୍ୟାଳୟର କାନ୍ଥରେ ସୁସଜ୍ଜିତ ଚିତ୍ର ଏବଂ ଶିକ୍ଷଣ ସାମଗ୍ରୀ ଅତ୍ୟନ୍ତ ଆକର୍ଷଣ ସୃଷ୍ଟି କରେ ଛାତ୍ରଛାତ୍ରୀଙ୍କ ମନରେ। ବିଦ୍ୟାଳୟର ଶ୍ରେଣୀଗୃହ ନାମାଙ୍କନ ପାଖରୁ ଆରମ୍ଭ କରି ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ଉପଯୁକ୍ତ ସ୍ଥାନରେ ଚିତ୍ରିତ ହୋଇଥିବା ଦେଖି ଆମେ ନିଶ୍ଚିତ ଭାବରେ ଖୁସି। ଶିକ୍ଷଣ ସମ୍ବଳ ପରିପୂର୍ଣ୍ଣ ସୁସଜ୍ଜିତ ରଙ୍ଗୀନ ଶ୍ରେଣୀଗୃହ ପିଲାମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ ଏବଂ ଏହା ପିଲାମାନଙ୍କର ଶିକ୍ଷଣରେ ନିଶ୍ଚିତ ଭାବରେ ସହାୟକ ସାବ୍ୟସ୍ତ ହେବ। ଆପଣଙ୍କ ନାଁ ମ୍ୟାଡ଼ାମ୍?
ନିର୍ମଳା ବେହେରା।
ବିଦ୍ୟାଳୟରେ କ'ଣ?
ମୁଁ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏବେ ଅଛି।
ବିଦ୍ୟାଳୟ ବାବଦରେ କ'ଣ କହିବେ?
ବିଦ୍ୟାଳୟ ବାବଦରେ ମୁଁ ଏତିକି କହିବି, ମୋ ବିଦ୍ୟାଳୟ ବହୁତ ଭଲ ଆଉ ମୁଁ ମୋ ବିଦ୍ୟାଳୟକୁ ବହୁତ ଭଲ ପାଏ। ଏଥିପାଇଁ ଆମର ଯେଉଁ ସାର୍ ଅଛନ୍ତି ପ୍ରଦୀପ କୁମାର ନାଥ, ସେ ବହୁତ ପରିଶ୍ରମ କରନ୍ତି, ତାଙ୍କୁ ଆମେ ସହଯୋଗ କରୁ। ଆମ ପିଲାମାନେ ମଧ୍ୟ ସବୁ କିଛିରେ କୃତିତ୍ୱ ଅର୍ଜନ କରନ୍ତି, ଏମିତିକି ସ୍କଲାରସିପ୍, ଖେଳ, ନାଚ, ଗୀତ ସବୁଥିରେ ସମସ୍ତେ କୃତିତ୍ୱ ଅର୍ଜନ କରନ୍ତି। ଆଉ ସମସ୍ତ ସ୍ପୋର୍ଟସରେ ଆମର କେବଳ ଯେଉଁ ବ୍ଲକରେ ଯେଉଁ ସ୍ପୋର୍ଟସ କମ୍ପିଟିସନ୍ ହୁଏ, ସେଗୁଡ଼ା ପିଲାମାନେ ପାର୍ଟିସିପେଟ୍ କରନ୍ତି, ସେକେଣ୍ଡ ଥାର୍ଡ଼ ପୋଜିସନ୍ ରଖନ୍ତି ପ୍ରାୟତଃ, କିନ୍ତୁ ଜିଲ୍ଲା ସ୍ତରକୁ ଯାଇନାହାନ୍ତି ସ୍ପୋର୍ଟସରେ। କିନ୍ତୁ ଲିଟରେସି କମ୍ପିଟିସନରେ ସମସ୍ତେ ଜିଲ୍ଲା ସ୍ତର, ଦୁଇ ଜଣ ପିଲା ଜିଲ୍ଲା ସ୍ତରକୁ ଯାଇଛନ୍ତି। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବିଦ୍ୟାଳୟରେ କରାଯାଏ, ସମସ୍ତେ ସଫଳତା ଅର୍ଜନ କରନ୍ତି।
ପିଲାମାନଙ୍କୁ ଆମେ ଗଦ୍ୟ ରୂପର ତାର ପଦ୍ୟ ରୂପ କ'ଣ ଏବଂ ପଦ୍ୟ ରୂପର ଗଦ୍ୟ ରୂପ କ'ଣ ପିଲାମାନଙ୍କୁ ପଚାରିଲେ ସେମାନେ
ଗୋଟେ ଝିଅର ତ ଏଇଥିରୁ ଗୋଟେ ପିଲା ୱିଦାଉଟ୍ ଟିଚର ହେଲ୍ପରେ ସେ ଜାଣିପାରିବ ଯେ ପୁଲିଙ୍ଗ କୋଉଟା, ସ୍ତ୍ରୀଲିଙ୍ଗ କୋଉଟା। ଯୋଉଟା ଝିଅ ସେଟା ସ୍ତ୍ରୀଲିଙ୍ଗ, ଯୋଉଟା ପୁଅର ଅଛି ସେ ହେଉଛି ପୁଲିଙ୍ଗ। ତ ସେଇ ଅନୁସାରେ ସେ କାର୍ଡ ଦେଖିବ, କାର୍ଡ ରଖାହେଇଛି।
ବି ପିଲାକୁ ବ୍ୟବହାର କରିପାରିବେ। ତ ଏଇଟା ଗୋଟେ ଆଧାରିତ ଅଛି ପ୍ରତି ଶବ୍ଦ ଉପରେ। ତ ଗୋଟେ ଜିନିଷର ଆହୁରି ଅନେକ ନାମ ଅଛି। ତ ସେଇଟାକୁ ଆମେ ଯେମିତି ପିଲା ସେଲ୍ଫ ଲର୍ଣ୍ଣିଂ ନା, ମାନେ ନିଜେ ଏଇ TLM ମାଧ୍ୟମରେ ସେ ଜାଣିପାରିବ ଯେ ଗୋଟେ ଶବ୍ଦର ଆଉ କ'ଣ କ'ଣ ନାମ ଅଛି ଚିତ୍ର ଦେଖିକି। ଆମକୁ ସେଇଟା କହିବା ପାଇଁ ପଡ଼ିବନି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ ଏଇଟା।
ବିଦ୍ୟାଳୟରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିବା ନଥିପତ୍ର, ପଞ୍ଜୀକରଣ ପୁସ୍ତିକା, କ୍ୟାଲେଣ୍ଡର, ମହାପୁରୁଷଙ୍କ ଜୀବନୀ, ମୋ କର୍ତ୍ତବ୍ୟ, ଛାତ୍ର ପରିଚୟ, ପାଠଟିକା ଇତ୍ୟାଦିରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସର୍ଜନଶୀଳତା ଓ କାର୍ଯ୍ୟକୁଶଳତାକୁ ପ୍ରମାଣିତ କରେ।
କରୋନା ସମୟରେ ଆମର ହେଉଛି କ୍ଲାସରୁମ୍ ବନ୍ଦ ହେଇଥିଲା, ପିଲାମାନେ ତ ଆଉ ବିଦ୍ୟାଳୟକୁ ଆସିଲେନି। ତେଣୁ ଆମର ଗଭର୍ଣ୍ଣମେଣ୍ଟ କହିଥିଲେ
ଯେଉଁଭଳିଆ ବାର୍ଷିକ ଉତ୍ସବ ପାଳନ କରୁ, ସେଇଟା ମଧ୍ୟ ଆମର ସାରା ବାରିପଦା ବ୍ଲକରେ ଗୋଟେ ଲିପିବଦ୍ଧ ହେଇକି ରହିଛି ଯେ କି ପ୍ରକୃତରେ ଆମେ ଟଙ୍କା ନଥିଲେ ବି, ଆମ ପାଖରେ ଟଙ୍କା ନାହିଁ, ସରକାରଙ୍କ ସାହାଯ୍ୟ ମଧ୍ୟ ନାହିଁ, ଆମେ 30,000 ଉପରେ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରୁ। ଏବଂ ପିଲା, ଛୋଟ ଛୋଟ ପିଲା ହେଲେ ବି ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ ବି ଦେଖିଛନ୍ତି ଏବଂ ଖୁସି ହେଇଛନ୍ତି, ତାର ଫଟୋ ଆମେ ନମୁନା ମଧ୍ୟ ରଖିଛୁ। ବର୍ତ୍ତମାନ ବି ଆମ ପାଖରେ 200 ଫଟୋ ଅଛି, ଆପଣ ମଧ୍ୟ ଦେଖି
ତ ବର୍ତ୍ତମାନ କରୋନା ସମୟରେ ବହୁତ ଜରୁରୀ ହେଉଛି ଆଉ ମାନେ ପରିଷ୍କାର ପରିଚ୍ଛନ୍ନତା। ତେଣୁ ସେ ବାବଦକୁ ଆମର ଯେଉଁ ବିଦ୍ୟାଳୟରେ ଖୋଲିବ, ତ ସେଇଥିପାଇଁ ବିଦ୍ୟାଳୟରେ ଜଳ, ପରିମଳ ଆଉ ପରିଚ୍ଛନ୍ନତା ପାଇଁ ଯେଉଁ ଆବଶ୍ୟକ ଉପାଦାନ ଗୁଡ଼ା, ସ୍ପେଶାଲ ଏଇ କୋଭିଡ଼-19 ମ୍ୟାଟରରେ ସେଗୁଡ଼ା ଆମର କ'ଣ କ'ଣ ରହିବା ଦରକାର, ସେଇଟା ଆମେ ମେନସନ୍ କରିଛୁ। ତାପରେ ଜଳର ଯେଉଁ ଆମର ଆବଶ୍ୟକତା ରହିଛି, ଜଳର ସ୍ୱଚ୍ଛତା କେମିତି ଆମେ ମାନେ ହେଉଛି ପରୀକ୍ଷା କରିବା, ସେଇଟା ରହିଛି।
କରୁଛନ୍ତି, ଯଦି ଆପଣ ଏଇଠି କିଛି ଜିନିଷ ଭାଙ୍ଗି ଯାଇଛି କି ଖରାପ ହେଇଯାଇଛି, ତ ସେଇ ଜାଗାରେ ଆପଣ କ'ଣ କରିବେ?
ନିଶ୍ଚୟ ଆମେ ସେଇଟା ଆମର ପ୍ରଥମ ପ୍ରାୟୋରିଟି ରହିବ ଯେ ସେଇଟାକୁ ଆମେ ରିପେୟାର କରିବୁ। ସେମାନଙ୍କୁ ଆୱାରନେସ୍ କରିବେ କି ଏଇ ମେନଷ୍ଟ୍ରୁଏସନ୍ ପିରିୟଡ଼ ସମୟରେ ତୁମେ କେମିତି ଆୱାର ରହିବ, କେମିତି ହାଇଜିନ୍ ନେପକିନ୍କୁ ତୁମେ ୟୁଜ୍ କରିବ, ତାକୁ କେମିତି ଡେଷ୍ଟ୍ରୟ କରିବ। ତା ପାଇଁ ଆମେ ଗୋଟେ ଭସ୍ମ ଚୁଲା ତିଆରି କରିବୁ ବୋଲି ଆମ ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ରେ ଆମେ ରଖିଛୁ କି ଗୋଟେ ତିଆରି ହେବ, ସେଇଟା ଆମେ କରିବୁ। ତାପରେ ମାସିକ ରକ୍ଷଣାବେକ୍ଷଣ ଆମେ କେଉଁ କେଉଁ ଜିନିଷକୁ କରିପାରିବା, ତାପରେ ତ୍ରୈମାସିକ କେମିତି କରିବା, ଆଉ ବାର୍ଷିକର ବି ପ୍ଲାନ୍ ରଖିଛୁ, ଆଲୋଚନା କରିକି କରିବୁ। ତ ଏଇଟା।
ଏଇ ମୋ ସାମ୍ନାରେ ସୁନ୍ଦର ସିଲ୍ଡ ଆଉ ସିଲ୍ଡ ଗୁଡ଼ାକ ରହିଛି। ତ ଏସବୁ ଏତେ ସବୁ ସିଲ୍ଡ କ'ଣ ବିଦ୍ୟାଳୟର?
ପିଲାମାନେ ହିଁ ଆଚିଭ୍ କରିକି ଆଣିଛନ୍ତି ବିଦ୍ୟାଳୟ ପାଇଁ, ଯେଉଁଗୁଡ଼ାକ ବିଭିନ୍ନ ପ୍ରକାର ନାଚରେ କି ଡ୍ରାମାରେ ହଉ କିମ୍ବା ଅଛି ଆମର ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ବି ଅଛି। ଏଇଟା ଆମର ରାଜ୍ୟ ଜିଲ୍ଲା ସ୍ତରୀୟ ଯେଉଁ ନ୍ୟାସନାଲ ଚାଇଲ୍ଡ ଡେରେ ଆମର ଡ୍ରାମା କରିଥିଲେ, ସେଠି ପ୍ରଥମ ହେଇଥିଲେ ଏଇଟା। ଆଉ ଏଇଟା ଗୋଟେ ଅଛି ଆମର ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର, ରାଜ୍ୟ ସ୍ତରରେ ଆମେ ପାଇଛୁ। ଆଉ ଏସବୁ ଯେତେ ସବୁ ପ୍ରାଇଜ୍ ଅଛି ଆମର, ପିଲାମାନେ ଆମର ଯେଉଁ ସୁରଭିରେ ଯେଉଁ ନୃତ୍ୟ ପ୍ରତିଯୋଗିତାରେ ଭାଗ ନିଅନ୍ତି, ସେଥିରେ ପାଇଛନ୍ତି। ଏସବୁ ନୃତ୍ୟ ପ୍ରତିଯୋଗିତାର ହିଁ କପ୍ ଗୁଡ଼ାକ ଅଛି।
ଠିକ୍ ଅଛି ମ୍ୟାଡ଼ାମ୍, ଏଇଠି ଯେଉଁ ଦେଖେଇଲେ ଆୱାର ଆଚିଭର୍ସ, ସ୍ୱଚ୍ଛତାର ଆକ୍ସନ୍ ପ୍ଲାନ୍ ଆଉ ଆନୁଆଲ୍ ଆକ୍ସନ୍ ପ୍ଲାନ୍ର ଯେଉଁ ତିଆରି କରିଛନ୍ତି, ଏଇଟା ମୋତେ ଲାଗୁଛି ଲୋ କଷ୍ଟ ନୋ କଷ୍ଟ ଭଳିଆ।
ଆଜ୍ଞା, ଇଏ ସବୁ ଆମର ଯେଉଁ ପୁରୁଣା କ୍ୟାଲେଣ୍ଡର ରହିଛି ଆମେ
ମ୍ୟାଡ଼ାମ୍।
ହଁ, ଭଲ ସାର୍, ସବୁ କାମରେ ଆସି ସାଙ୍ଗ ଦିଏ। ଆଉ ଆମର ସ୍କୁଲଟା ବହୁତ ଭଲ, ସାର୍ ବି ଅଛନ୍, ବହୁତ ଭଲ କରନ୍। ଆଉ ଛୁଆ ବି ଘରେ ରହିତେ ଫିରେ ବି ସ୍କୁଲକୁ ପଳେଇ ଆସନ୍। ଆଉ ସ୍କୁଲରେ ବି ସାର୍ମାନେ ଭଲ ବି ପାଠ ପଢ଼ାନ୍ ଆଉ ଭଲ ସବୁ ଛୁଆ ପାଠ ପଢ଼ିବେ ସେଇଟା।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ ନାଁ?
ମୋ ନାଁ ଗୀତାଞ୍ଜଳି ଦାସ।
କ'ଣ କରନ୍ତି ଏଠି ସ୍କୁଲରେ?
ମୁଁ ଏଠି ଚେୟାରପର୍ସନ୍ ଅଛି ସ୍କୁଲର।
କ'ଣ କିଛି କହିବେ ବିଦ୍ୟାଳୟ ବାବଦରେ?
ହଁ, ବିଦ୍ୟାଳୟ ବିଷୟରେ ତ ବହୁତ କିଛି କହିବାର ଅଛି। ଏଠି ହେଉଛି ଆମର ଆଗରୁ ଯେମିତି ଥିଲା ପରିବେଶ, ତାପରେ ଯେଉଁ ଖାଲ ଥିଲା, ଏ ଖାଲରେ ଯେ ବିଦ୍ୟାଳୟ ହେବ ସେଟା କିଛି ଇଏ ନୁହଁ। ମାନେ ସାର୍ମାନଙ୍କର, ଆମର ଯେ ଅଛନ୍ତି ଆମ ଜଗଦୀଶ ସାର୍ ବାରିକ, ସିଏ ଥିଲେ ମଧ୍ୟ ସିଏ ଏବେ ନାହାନ୍ତି। ଆଉ ସେମାନଙ୍କର ବହୁତ।
ଚେଷ୍ଟା କରିଛି କି ଏଠି ଆମ ସ୍କୁଲଟାକୁ ଇଏ କରିଛନ୍ତି, ଆଗକୁ ନେଇଛନ୍ତି। ତ ସାର୍ ମାନେ, ଆମ ନାଥ ସାର୍ କି ଦିଦି ସମସ୍ତେ କୋଅପରେସନ୍ କରନ୍ତି। ଆମର ଯେତିକି SMC committee member ସମସ୍ତେ ସାହାଯ୍ୟ କରନ୍ତି।
ଆଉ ଆମେ ଆପଣ ଯେଉଁ କଥାଟା କି ଆପଣ ଟ୍ରେନିଂରେ କୁହନ୍ତି ଯେ ପ୍ରକୃତରେ ଜଣେ ଟିଚର ଚାହିଁଲେ କ'ଣ ନ କରିପାରିବ, ମୁଁ ସେଇଟା ଚାହୁଁଥିଲି ଆପଣମାନଙ୍କ ପାଦ ଏଠି ପଡ଼ୁ। ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଆମେ କ'ଣ
ବ୍ଲକରେ ଆପଣଙ୍କ ସ୍କୁଲର ନାଁ ଆମ ପାଖକୁ ଗଲା ଯେ ବେଷ୍ଟ ସ୍କୁଲ ହିସାବରେ। ତ ଆପଣ କାହିଁକି ଭାବୁଛନ୍ତି ଯେ ଆପଣଙ୍କ ସ୍କୁଲ ଅନ୍ୟ ସ୍କୁଲ ଠାରୁ ଅଲଗା?
ଅଲଗା, ପୃଥକ।
ଗୋଟିଏ ପ୍ରଥମ କଥା ହେଉଛି, ଆମେ ଆଜି ଯଦି ସାରା ବାରିପଦା ବ୍ଲକରେ ଦେଖାଯାଏ, ଯଦି ଆମେ କାଉଣ୍ଟ ବି କରିବା, ଆମେ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ହେବା ଯେ କି ସ୍କଲାରସିପ୍ ପାଇବାରେ, ଯେଉଁଟାକି ପିଲା ସବୁ ପିତାମାତା ଭାବନ୍ତି ଯେ ମୋ ପିଲାଟି ସ୍କଲାରସିପ୍ ପାଇଛି, ସେମାନେ ସେଥିପାଇଁ ବେଶୀ ସେ ବିଦ୍ୟାଳୟକୁ ଆକୃଷ୍ଟ ହୁଅନ୍ତି ପିଲା ପଢ଼ାଇବା ପାଇଁ। ତେଣୁ ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ ବେଶୀ ପାଉଛନ୍ତି, କିନ୍ତୁ ଆମେ ଦେଖେଇ ପାରିଛୁ ଯେ ଆମ ସ୍କୁଲ ବି ପ୍ରାଇଭେଟ୍ ତୁଳନାରେ କମ୍ ନୁହେଁ। ଆମେ ମଧ୍ୟ ପାଠରେ ଆଗକୁ ଯାଇପାରିବୁ, ପ୍ରାଇଭେଟ୍ ସହିତ ସମକକ୍ଷ ହେଇପାରିବୁ, ଯେଉଁଟାକି ଆଜି ଚର୍ଚ୍ଚାର ବିଷୟ ହେଇଛି। ତେଣୁ ସେଇ ପାଠ ଆମର ଟିଚରମାନେ ସମସ୍ତେ ମିଶିକି ମାନେ ସେଇଭଳିଆ ଆକ୍ଟିଭିଟି ତିଆରି କରୁଛନ୍ତି, ସେଇଭଳିଆ ଆମର ସବୁ TLM ତିଆରି କରୁଛନ୍ତି ଏବଂ ତାକୁ ପାଠରେ ଆମେ ସବୁଠୁ ଆଗରେ ବୋଲି ଆମେ ଭାବୁଛୁ ଏବଂ ସେଥିପାଇଁ ଆମେ ବେଷ୍ଟ ସ୍କୁଲ ହେଇପାରିବୁ ପାଠରେ। ଆଉ ତା ସହିତ ଆମେ ପରିବେଶକୁ ଏମିତି ଆକୃଷ୍ଟ କରୁଛୁ ଯେ କି
ଯେ ମୋ ସ୍କୁଲ ଅଭିଯାନ ଅଣ୍ଡରରେ ଆପଣ ଏ ବର୍ଷ କେତେ କଲେକ୍ସନ କରିଛନ୍ତି ଏବଂ କେତେ ଡିପୋଜିଟ୍ କରିଛନ୍ତି ଏବଂ ସେଥିରେ ଆପଣ କ'ଣ କରିବେ ବୋଲି ଟାର୍ଗେଟ୍ ରଖିଛନ୍ତି?
ଯେ ଆମର ଖାଲି ଦୁଇଟା ବିଗତ ହେଇଥିଲା, ଦୁଇଟା ପ୍ରୋଜେକ୍ଟ କଥା କହୁଛି। ଗୋଟେ ହେଉଛି ଆମର ପାଥୱେ ହେଉଥିଲା ଆମର ମେନ୍ ବିଲ୍ଡିଂରୁ ଗେଟ୍ ପର୍ଯ୍ୟନ୍ତ, ଯେଉଁଟାକି କଂକ୍ରିଟ୍ ସହ ଟାଇଲ୍ ମଧ୍ୟ ହେଇଛି, ଇଣ୍ଟରନାଲ୍ ପାଥୱେ। ଆଉ ସେକେଣ୍ଡ ଥିଙ୍ଗ ଯେଉଁଟାକି ଏବେ ହେଇଛି ଫାଉଣ୍ଟେନ୍ ପାର୍କ, ଦ୍ୱିତୀୟ ପ୍ରୋଜେକ୍ଟ ହେଇଛି। ସେଥିରେ ଆମେ 22,000 ଡିପୋଜିଟ୍ କରିଥିଲୁ, 44,000।